ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ରେକିଂ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବଡ଼ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ଦେଖିକି ଲୋକମାନେ ଆଶ୍ଚର୍ଯ୍ୟ। 2 ଦିନ ତଳେ ତାଙ୍କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ହୋଇଛି ଫଟୋ, ଯାହାଥିରେ ଲେଖା ହେଇଛି ଯେ ଏଥରକ ଠାରୁ 40 ବର୍ଷୀୟ ଲୋକମାନଙ୍କୁ ମଧ୍ୟ ମିଳିପାରେ ଭତ୍ତା। ତାହା କିନ୍ତୁ ଗୋଟେ କି ଯୋଡ଼ିଏ ଟଙ୍କା ନୁହେଁ, ପୁରା 3000 ଟଙ୍କା, ଯାହାକୁ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଯେଉଁ ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଉଛନ୍ତି, ଏବେ 40 ବର୍ଷମାନଙ୍କୁ ବି ମିଳିବ ଭତ୍ତା। ଏବେ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିକଳାଙ୍ଗ ଏବଂ ବିଧବା ଭତ୍ତା ମଧ୍ୟ ବଢ଼ିପାରେ। ତା ସହିତ 40 ବର୍ଷିଆଙ୍କୁ ବି ମିଳିବ ବାର୍ଦ୍ଧକ୍ୟ ଭତ୍ତା। 40 ବର୍ଷ ବୟସ୍କମାନେ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ଏହି କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଉଠୁଛି ଏବଂ ପଡ଼ୁଛି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସେହି ପୋଷ୍ଟଟି ଉପରେ କେମିତି ଲେଖା ହୋଇଛି ଯେ ଏଥରକ ଠାରୁ 40 ବର୍ଷଙ୍କୁ ମିଳିବ ଭତ୍ତା। 40 ବର୍ଷ ବୟସ୍କମାନେ ଭତ୍ତା ଆପ୍ଲାଏ କରିପାରିବେ, କିନ୍ତୁ ତାହା କେବେଠୁ ପୁନରୁଦ୍ଧାର ହେବ ତାହା ଏବେ ଜଣାପଡ଼ିନି। କିନ୍ତୁ ମୋହନ ମାଝୀଙ୍କ ସୋସିଆଲ ମିଡିଆରେ ଏହା ଉପରେ ପୋଷ୍ଟ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲରେ ଚାଲିଛି। କମ୍ ବୟସ୍କମାନେ ମଧ୍ୟ ଆପ୍ଲାଏ କରିପାରିବେ ଭତ୍ତା। Bureau report, news live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।